ଆଦର୍ଶ ସ୍କୁଲର ଛାତ୍ରଛାତ୍ରୀ ଜଣ୍ଡିସ ରୋଗରେ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକ ଅନ୍ତର୍ଗତ ବିଶ୍ଵନାଥପୁର ଆଦର୍ଶ ବିଦ୍ୟାଳୟର 10 ଜଣରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ ଚାରିଜଣ ଛାତ୍ରଛାତ୍ରୀ ଜଣ୍ଡିସର ଶିକାର ହୋଇଥିବା ବେଳେ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସରେ ପୀଡ଼ିତ ହୋଇଥିବାର ଜଣାପଡ଼ିଛି। ତା ଛଡ଼ା ନିୟମିତ ସ୍କୁଲକୁ ଆସୁଥିବା ଗଂଦିଆ ବ୍ଲକର ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସର ଶିକାର ହୋଇଥିବାର ଜଣାପଡ଼ିଛି। ଏନେଇ ଖବର ପାଇ ସ୍କୁଲରେ ବରପଦାର ଏକ ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ ବ୍ୟାପୁଥିବାର ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲର ଟଏଲେଟ୍ ଗୁଡ଼ିକ ସଫାସୁତୁରା ରଖାଯାଉନଥିବା ବେଳେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଜଣ୍ଡିସ ବ୍ୟାପିଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଭିଭାବକ।
ଅଶୋକ କୁମାର ସାହୁ। ପୁଅ ଅଷ୍ଟମରେ ପଢ଼ୁଛି, ଆଦର୍ଶ ବିଶ୍ୱନାଥପୁର। ହଁ, ଜଣ୍ଡିସ୍ ତାକୁ ହେଇଛି। ଆମ ତ ପୁଅର 10-15 ଦିନ ପୂର୍ବରୁ ଟିକେ ବାନ୍ତି ଫାନ୍ତି ହେଉଥିଲା। ଆମେ ଡିସେଣ୍ଟ୍ରି ଭାବି ଯାଇ ଟେଷ୍ଟ କଲୁ। ତାପରେ କମିଲାନି, ଜ୍ୱର ଫର ଆସିଲା। ସେ ପାଖରେ ଶୁଣିବାକୁ ପାଇଲୁ କି ସେ ପାଖରେ ପିଲାଙ୍କୁ 10-15ଟା ଜଣ୍ଡିସ୍ ହେଇଛି। ତେଣୁ ସେଇଟାକୁ ଗେସ୍ କରିକି ଆମେ ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା କି ଜଣ୍ଡିସ୍ ହେଇଛି ବୋଲି। ଆମେ ତ ସ୍କୁଲକୁ ଯାଇନୁ। ସେ ସ୍କୁଲର କିଛି ସାନିଟାଇଜେସନ୍ କି ଓଭର ଟ୍ୟାଙ୍କ, ଯେଉଁ ପାଣି ରୋଷେଇର ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଥିବ। ୟୁରିନାଲ ପ୍ରୋବ୍ଲେମ୍ ତ ଅଛି। ଆମେ ବି ପିଲାଙ୍କଠୁ ମାନେ ଏବେ ଖବର ପାଉଛୁ ଯେ ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି ସେଥିରେ ପାଣି ଆସୁନି ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି। ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ ପାଖରେ ମାନେ ପହଞ୍ଚୁ ଏ ଜିନିଷ। ସ୍କୁଲ ସେମାନେ ପରିଦର୍ଶନରେ ତାଙ୍କର ବିଭାଗ ଅଧିକାରୀ ଆସନ୍ତୁ, ଯାହା ପଦକ୍ଷେପ ନେବା କଥା ନିଆଯାଉ। ନିଶ୍ଚିତ କଥା, ଏଇଟା ନିଶ୍ଚିତ କଥା। ଆପଣ ଯେଉଁ କହୁଛନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ସହିତ ଖେଳ ହେବ।
ପୃଥ୍ୱୀରାଜ ସିଂ।
କେଉଁ କ୍ଲାସ୍?
କ୍ଲାସ୍ 8। ମୁଁ ଯେଉଁଦିନ ଯାଇଥିଲି ପରୀକ୍ଷା ଦେବାକୁ ସ୍କୁଲ, ତାପରେ ଆସିଲା ବେଳକୁ ମୁଁ ଯାଇଥିଲି ଟ୍ୟୁସନ୍, ଘରୁ ଟ୍ୟୁସନ୍ ଗଲି। ସେଇଠି ମୋ ମୁଣ୍ଡ ଫୁଣ୍ଡ ବ୍ୟଥା ହେଲା। ତାପରେ ଆମ ଟ୍ୟୁସନ୍ ସାର୍ ଫୋନ୍ କରିଥିଲେ ମୋ ମାମାଙ୍କ କତିକି। ଆସିକି ମୋତେ ଜ୍ୱର ହେଲା, ମୁଁ ଶୋଇପଡ଼ିଲି। ତାପରେ ବାନ୍ତି ଫାନ୍ତି ହେଇଛି। ତା ପରଦିନ ମୁଁ ଟେଷ୍ଟ କରିବାକୁ ଯାଇଥିଲି ମେଡ଼ିକାଲ। ସେଇଠି ୟୁରିନ୍ ଇନଫେକ୍ସନ୍କୁ ଜଣ୍ଡିସ୍ ଜଣାପଡ଼ିଲା। ନା, ଟଏଲେଟ୍ ବ୍ୟବସ୍ଥା ଠିକ୍ ନାହିଁ। ଏଇଠି ପୁଣି ବହେ ସ୍ମେଲ୍ ଫେଲ୍ ହେଉଛି। ଟଏଲେଟ୍ ସବୁ ମାନେ ଭଙ୍ଗାରୁଜା ହେଇଛି।
ସଫାସୁତୁରା କରୁନାହାନ୍ତି?
ସଫାସୁତୁରା କରୁନାହାନ୍ତି। ଟଏଲେଟ୍ ଭିତରେ କ'ଣ ଗୁଟକା ଜରି ମିଳୁଛି। ପାଣି ବ୍ୟବସ୍ଥା, ପାଣି ବେଳେବେଳେ ଆସୁନି, ଆଉ ଗୋଟେ ଗୋଟେ ଟ୍ୟାପ୍ ଭାଙ୍ଗି ଯାଇଛି। ନା, ଖରାପ ପାଣି ବି ଆସୁଛି। ମୁଁ ଜାଣିବା ଭିତରେ ଆହୁରି 10-15 ଜଣ ଖଣ୍ଡେ ହେଇଛନ୍ତି।
Additional DO cum BO Gondia, Manoj Ranjan Dalei. ଦେଖିଲୁ, ସବୁଆଡ଼େ ଟିକେ ବୁଲାବୁଲି କଲୁ, ଟଏଲେଟ୍ ଫଏଲେଟ୍ ବି ଦେଖିଲୁ ଟିକେ, ଆଉ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି ବି ଦେଖିଲୁ। ତାମାନେ ଆଉ ଦେଖିଲୁ ମେଣ୍ଟେନ୍ ହେଇଛି।
ସାର୍, କିଛି ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଅନହାଇଜେନିକ୍ କଣ୍ଡିସନରେ ରହିଛି ଟଏଲେଟ୍ ଗୁଡ଼ା, ସଫାସୁତୁରା ହେଉନି, ସ୍ମେଲ୍ ହେଉଛି, କମ୍ପ୍ଲେନ୍ ଆସିନି ସାର୍?
ନାଇଁ, ହେଡ଼ମାଷ୍ଟରଙ୍କୁ, ଆମ ପ୍ରିନ୍ସିପାଲକୁ ସେ ମାନେ ଆଡ଼ଭାଇସ୍ କରିଛୁ, ଆଉ ଆବଶ୍ୟକତାଠୁ ଅଧିକ ତାମାନେ ସଫାସୁତୁରା ରହିବାର ଅଛି ତାମାନେ, କିନ୍ତୁ ଆଜି ମେଣ୍ଟେନ୍ ହେଇଛି।
ଆଜି ସାର୍ ହେଇଛି?
ଜଣ୍ଡିସ୍ ବାବଦରେ ତ ମୁଁ କିଛି କହିପାରିବିନି।
15-20 ଦିନ ହେଲାଣି 15ରୁ ଅଧିକା ପିଲା ସଂକ୍ରମିତ ହେଇଥିବା କଥା କୁହାଯାଉଛି।
ନା, ତା ବାବଦରେ ଆମେ ଅନୁସନ୍ଧାନ କରିବୁ, ତାମାନେ ଇନକ୍ୱାରି କରିବୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।